ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ତ ଆଜି ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ କ'ଣ ଜିନିଷ ଅର୍ଡ଼ର ହେଇଛି ଆଉ କେମିତି ଲାଗୁଛି।
ନ ଜଣେଇକି ତମେ ମତେ ନ ଜଣେଇକି ତମେ ସବୁ କଣ?
ନାଇଁ, ସେଇଟା ପରେ।
ଏଇଟା କି?
ହଁ।
କଣ ନ କହିକି କଣ ସବୁ ଅନଲାଇନ ଅର୍ଡର କରିଦଉଛ? ହାଁ, ଏଇ।
ମୁଁ ତ ନିଜେ ଜାଣିନି।
କଣ? କଣ ଖୋଲୁଛନ୍ତି? ଏଇଟା କଣଟା? ଆରେ ବା, କଣ କଲରଫୁଲ ଜିନିଷ ଦେଖାଯାଉଛି। ଆରେ ବାପରେ, ଏଇଟା କଣ? ହଁ, କଣ ଏଗୁଡ଼ାକ? ଆରେ ବାପରେ, ଏତେ ପେନ୍, ଏତେ ପେନ୍ କଣ ମାନେ ଦୋକାନ ପକାଅ କି?
ଗଣତି, କାଉଣ୍ଟିଂ କର।
କାଉଣ୍ଟିଂ କରିବ?
ହୁଁ।
କଣ ମଗେଇଲେ ରେ ପାଗଳ ଭଳିଆ ଏତିଆକ ପେନ୍?
ଗୋଟେ ପକେଟ ଓମକୁ ଦିଅ।
ଗୋଟେ ପରେ ଗୋଟେ କାମ।
ଗୋଟେ ପକେଟ ଓମକୁ ଦିଅ, ଗୋଟେ ପକେଟ ଅନ୍ୱେଷାକୁ ଦିଅ।
ହଁ, ଓକେ।
ବାଛ କେତେଟା ଅଛି ଟୋଟାଲ, କାଉଣ୍ଟିଂ କର।
କାଉଣ୍ଟିଂ କର।
ଏ କ'ଣ ସବୁ ଅଲଗା ଅଲଗା ପେନ୍ ଦେଇଦେଇଛି?
ହଁ।
ନା ସବୁ ଗୋଟେ?
ସବୁ ଅଲଗା ଅଲଗା କଲର ଦେଇଛି।
ନାଇଁ, ମଝିରେ ସେ ଅଲଗା ପେନ୍ ବି ମିଶିଛି।
ଏଇଟା?
ହୁଁ।
ହଁ।
ଏଇଟା ଦୋକାନରେ କେତେ ଟଙ୍କା?
ଏଇଟା
ସେମ୍ ଅଛି, ଫେକ୍ ଫୋନ୍ ଅଛି ସେମ୍।
ଦୋକାନରେ 5 ଟଙ୍କା।
ଦେଖିଲ?
କିଛି ବେଶୀ ବାପା।
ଜଲ୍ଦି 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 କଣ? କିଏ କିଏ କେତେ ଜଲ୍ଦି ଚଞ୍ଚଳ ଗଣି କରୁଛି ଦେଖିବା, କମ୍ପିଟିସନ।
ଓ ମା, ଟିକେ ଏପଟକୁ ଆସ। ୱାନ୍ ଟୁ କରି ଗଣୁନୁ। ଏଇଟା ଏ ଏକ ଦୁଇ କଲେ କେତେ ଯାଇ ଗଣିପାରୁ?
ରେ, ୱାନ୍ ଟୁ ରେ ଜଲ୍ଦି ହବ, ତୁ ଗଡ଼ବଡ଼ ହେଇଯିବୁ। ଏକ ଦୁଇ ଓଡ଼ିଆରେ ଗଣିଲୁ। I one two ଗଣେ କହ, ଇଂଲିଶ ପଢୁଛୁ ପରା।
1, 2, 3, 4, 5.
ଫାଇଭ ଫାଇଭ ଅଲଗା ରଖେ।
5, 5, 5.
10 ବାସ୍।
1, 2, 3, 4, 5. 5, 5, 10. 5, 5, 15.
5, 10, 10, 5 plus 15. ହଁ।
ଦେଖନ୍ତୁ, ଏମାନେ କାଉଣ୍ଟିଂ ଚଲେଇଛନ୍ତି ଏବେ।
20, 30 ହେଲା। 30।
ତ ଆକ୍ଚୁଆଲି ଏଗୁଡ଼ା ପେନ୍ ଦୋକାନରୁ କିଣିଲେ 5 ଟଙ୍କା ଲେଖାଏଁ ପଡ଼ୁଛି। ଆଉ ଅନ୍ୱେଷାର ଏବେ ପେନ୍ରେ ଲେଖିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଯାଏଁ ତ ପେନସିଲ୍ରେ ଲେଖୁଥିଲେ, କିନ୍ତୁ ଏବେ ପେନ୍ରେ ଲେଖୁଛନ୍ତି। ଆଉ ଗୋଟେ ପେନ୍କୁ କମ୍ ସେ କମ୍ ତା'ର 3 ଦିନ ହିଁ, 3-4 ଦିନଠୁ ଅଧିକ ଯାଉନି। ତ ସେଥିପାଇଁ ଭାବିଲି କି ନା ଏସବୁ କିଣିଦେବି ଆଉ ରଖିଦେବି। ଆଉ ପେନ୍ ତ କେବେ ଖରାପ ହିଁ ହେଉନି। ତ ସେଥିପାଇଁ ଏଇଟା ଅଫର୍ ଥିଲା, ମିଶୋରୁ ମୁଁ ଅର୍ଡ଼ର କରିଛି। ତ 100 ପିସ୍କୁ ଥିଲା 330 ଟଙ୍କା ଥିଲା। ତ ବହୁତ ଭଲ ଲାଗିଲା, ସେଥିପାଇଁ ନା ମୁଁ ଅର୍ଡ଼ର କରିଦେଲି। ଆଉ ତାପରେ ପିଲାମାନଙ୍କୁ ମାନେ କେବେ ଟେଷ୍ଟ ହେଲେ ସେମାନଙ୍କୁ ଗିଫ୍ଟ ହିସାବରେ ବି ଦେବା ପାଇଁ ହେଉଛି। ତ ସେଥିପାଇଁ ଆଉ ଏମାନଙ୍କୁ ମୁଁ ଦେଇଥିଲି ଏବେ କାଉଣ୍ଟିଂ କରିବା ପାଇଁ ଯେ ସତରେ 100 ପିସ୍ ଅଛି କି ସେମାନେ ଠକିଛନ୍ତି କି କ'ଣ ଜାଣିବା ପାଇଁ ବୋଲିକିନା ମୁଁ କରିଥିଲି। ତ ଭିଡ଼ିଓଟା କେମିତି ଲାଗୁଛି କ'ଣ, ଆଉ ମୁଁ ଯେଉଁ ଏ ଜିନିଷ ଅର୍ଡ଼ର କରିଛି ସେଇଟା ବି କ'ଣ ଲାଗୁଛି ଦେଖିବେ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୁଁ କ'ଣ ଅର୍ଡ଼ର କରିଥିଲି ମୋ ଲାଗି ଆଉ ସେଇଟା କେମିତି ହେଇଛି କ'ଣ ନାହିଁ, ସେଇଟା ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ।
ପେନ୍ ଗୁଡ଼ାକ ଗୋଟେ କାମ କର, ସବୁ କଲର ଅଲଗା ଅଲଗା କର।
ନାଇଁ, ଏବେ ନାଇଁ, ଏବେ ନାଇଁ। ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୋ ଲାଗି। ତମେ ଗାଳି କରିବନି, ୱେଷ୍ଟ କରିନେଲି ପଇସା। ହଁ, ସେଇଟା ଖୋଲ।
ଗୋଟେ ଜରୁରୀ ଜିନିଷ ଲାଗୁଛି, ଖାସ କରି ଜରୁରୀ ଜିନିଷ। ଜରୁରୀ ଜିନିଷ ଏକା ହେଇଥିବ। ମାମୁଲି ଜିନିଷ ମାନେ ଜରୁରୀ, ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା ହେଇଥିବ, ଯାହା ବିନା ଆମେ ଚଳିପାରିବାନି।
ହେ ଭଗବାନ!
ଯାହା ବିନା ଆମେ ଚଳିପାରିବାନି, ଇମ୍ପୋର୍ଟାଣ୍ଟ ଜିନିଷ ଭଳି।
ୱାଓ, କେତେ ୱେଟ୍!
କୋଉଟାକ?
ହଁ।
ଏଇଟା ଇମ୍ପୋର୍ଟାଣ୍ଟ କି? ଛି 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 ଛି, ଏଇଟା ସବୁ ବେକାରୀ ଜିନିଷଟା ମଗେଇଛନ୍ତି, ପଇସା ବର୍ବାଦ କରିଦେଲେ। ଏଇଟା କଣ ତାହେଲେ?
ଅଠା।
ଏ।
ଆଦରା ଚିପକେଇବା ପାଇଁ। ତମେ ଗୋଟେ କଣ୍ଟିନ୍ୟୁ ଯଦି ଗୋଟେ ମାସଟି ମୋତେ ପାଣିରୁ ବ୍ରେକ୍ ଦେଇଦବ, ପାଣି ହାତ ନ ହେବା ପାଇଁ ବୋଇଲେ ମୋ ନଖ ଯା ବଡ଼ ହେଇପାରେ। ନହେଲେ ମୁଁ ଇନ୍ଦିଆ ଖାଇଦିଏ। ଏଇଟା ଲଗେଇଲେ ଆଉ ନଖ ଖାଇପାରୁନି।
ତ ରାଗିଲେ ରାମ୍ପିବା ପାଇଁ ନଖରେ?
ନା, ମୁଁ ରାମ୍ପୁଛି କ'ଣ କରି ଟିକେ କ'ଣ କୋଉ ବିଷୟରେ ଭାବୁଥିବି ବୋଲେ ତ ଖାଇଦଉଛି ଆଉ।
ତ ଭଗବାନ ଦେଇଛନ୍ତି ଅରିଜିନାଲ ନଖ କାଫି ନାହିଁ କି ଡୁପ୍ଲିକେଟ ନଖ ଲଗେଇ ବୁଲିବ? ଲୋକ ନଖ କାଟିକି ବୁଲିଲା ବେଳକୁ ନଖ ଲଗାଉଛନ୍ତି। ଆଜିକାଲି କଣ ଫ୍ୟାସନ ଆଜିକାଲି ଚାଲିଛି।
ଲଗେଇଲା ପରେ ମୁଁ ଦେଖେଇବି, ରୁହ, କେମିତି ଦେଖାଯିବ।
ବାପା, ରଖ ରଖ ରଖ, ନିଅ ନିଅ ନିଅ, ରଖ।
ହେଲା, ଭଲ ଲାଗିଲା ସମସ୍ତଙ୍କୁ?
ଏଇଟା ମତେ ବିଲକୁଲ ଭଲ ଲାଗେ, ବେକାରିଆ ଜିନିଷଟା।
100 ଟଙ୍କା ହେ।
ହେଲେ ହଉ, ହେଲେ ଜରୁରୀ ଜିନିଷ ନା।
ତ ପେନ୍ଟା 100 ପିସ୍ ଯେ।
ଠିକ ଅଛି। 100 ପିସ୍ ହେଲେ ଗୋଟେ ଦୋକାନ।
ହେଲେ ରିଜେକ୍ଟ ଜିନିଷ କି ସବୁ ଯାହା ଚାଲୁଛି, ଟିକେ ଚେକ୍ କରିଦିଅ।
ସବୁ ଚାଲୁଛି। ଦୋକାନରୁ କିଣିଲେ 5 ଟଙ୍କା ନେଇ ପଡୁଛି। ହୁଁ। ଏବେ କେତେ ପିସ୍ ପଡିଥିଲା?
3 ଟଙ୍କା କେତେ ପଇସା ଗୋଟେ ପଡ଼ିଲା, 100 ପିସ୍ ଆଉ।
100 ପିସ୍ 3.5 ଟଙ୍କା। ଗୋଟେ ପେନ୍ରେ 1.5 ଟଙ୍କା ଲାଭ ରହୁଛି ଦୋକାନ।
ରହିଲା।
ୱାଓ।
ଭାବ, ଗୋଟେ ପେନ୍ରେ ଯଦି ଟଙ୍କାଟେ ହେଉଛି, ତ 100ଟା ପେନ୍ରେ ତାଙ୍କର 100 ଟଙ୍କା ଏମିତି ହିଁ ଲାଭ ହେଇଯାଉଛି, ବୁଝିଲ? ଆଉ ଶୁଣୁନ, ଆଉ ଦୋକାନରେ କ'ଣ ବିକା ହେଉଛି କି ନ ହେଉଛି, କିନ୍ତୁ ପେନ୍ ତ ବିକା ହବ।
ଢକ୍କନ କାଁ?
ତ ଆପଣମାନଙ୍କ ଭିତରେ ଯିଏ ଦୋକାନ ପକେଇଥିବେ ନା, ସେମାନେ ଏମିତି ପେନ୍ ଅର୍ଡ଼ର କରିକିରି ବିକିପାରିବେ। ଆଉ କିଛି କହିବ ନା ଭିଡ଼ିଓ ଅଫ୍ କରିଦେଇ?
ବସ୍, ଓକେ, ବହୁତ ଭଲ ଲାଗିଲା।
ମାନେ ଲାଇକ୍ କମେଣ୍ଟ କର।
ଏବେ ଅଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ଚକୋଲେଟ୍ 5 ଷ୍ଟାର ଏବେ ବହୁତ କମ ହେଇଗଲାଣି, ଛୋଟ ଛୋଟ, ବହୁତ ଛୋଟ।
ତାହେଲେ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏ ନେଲ୍ ଗୁଡ଼ାକୁ ଲଗେଇକି ଦେଖେଇବି। ତ ଫାଷ୍ଟ ଏଠି ନେଲ୍କୁ ମାନେ ମ୍ୟାଚ୍ କଲା ଭଳିଆ ମୁଁ ବାହାର କରିଦେଉଛି ଫାଷ୍ଟ ଚୁଜ୍ କରିକିରି ଯେ ମୋର କେଉଁ ଆଙ୍ଗୁଠିକୁ କେଉଁ ସାଇଜ୍ର ନେଲ୍ଟା ପରଫେକ୍ଟ ବସୁଛି। ତ ସେଇ ହିସାବରେ ଏଠି ତ ସବୁ ସାଇଜ୍ର ମିଳିଥାଉଛି, ଛୋଟରୁ ବଡ଼ ସାଇଜ୍ରେ ସବୁ ଅଛି। ତ ଆଙ୍ଗୁଠିକୁ ମ୍ୟାଚ୍ ହେଲା ଭଳିଆ ମୁଁ ବାହାର କରିକିନା ଫାଷ୍ଟ ରଖିଦେବି, ତାପରେ ସେ ଗ୍ଲୁ ଦ୍ୱାରା ଚିପକେଇବି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସତରେ ବହୁତ ବଢ଼ିଆ ଲାଗୁଛି, ପୁରା ଅରିଜିନାଲ୍ ନେଲ୍ ଭଳିଆ ଲାଗୁଛି। ତ ମୋର ଭଳିଆ ଯଦି କାହାର ଖରାପ ଅଭ୍ୟାସ ଥିବ ବୋଇଲେ ସେମାନଙ୍କ ଲାଗି ଏଇଟା ପରଫେକ୍ଟ ରହିବ ଏଇ ଜିନିଷଟା। ତ ଫାଷ୍ଟ ଏଇଠି ଯେଉଁ ମୋ ହାତରେ ଟିକେ ଟିକେ ନେଲ୍ ପଲିସ୍ ଲାଗିଥିଲା, ମୁଁ ସେସବୁକୁ ଫାଷ୍ଟ ବାହାର କରିନେଉଛି। ପୁରା ନେଲ୍ଟା କ୍ଲିନ୍ ହେଲା ପରେ ହିଁ ସେଇଟା ଚିପକେଇଲେ ସେ ଟିକେ ଅଧିକ ସମୟ ରହିବ। କମ୍ ସେ କମ୍ ସପ୍ତାହଟେ ତ ସେ ରହୁଛି, କାହିଁକିନା ଆମେମାନେ ଘର କାମ କରିଥାଉଛୁ, ବର୍ତ୍ତନ ଧୋଇବାଠୁ ନେଇକି କପଡ଼ା ସଫା କରିବା କିମ୍ବା ଘର ପୋଛିବା, ତ ହାତ ଏନି ଟାଇମ୍ ସେ ନେଲ୍ ମାନେ ପାଣିରେ ହିଁ ରହୁଛି। ତ ତଥାପି କିଛି ହେଉନି, ସେ ଗ୍ଲୁ ବହୁତ ବଢ଼ିଆ ସେ ଚିପକି ଯାଉଛି। ତ ସେଥିପାଇଁ କରିବା ପାଇଁ ହେଲେ ଭଲ ଅଧିକ ଦିନ ଯଦି ନଖରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ନିଜର ନଖକୁ ପୁରା କ୍ଲିନ୍ କରିବା ଦରକାର। ତ ମୁଁ ଏଇଠି ସବୁ ଯାକ ଭଲ ଭାବରେ ଦେଖନ୍ତୁ ଛଡ଼େଇ ନେଉଛି। ଆଉ ମୋର କେତେ ଛୋଟ ଛୋଟ ବି ନଖ ଅଛି, ଆପଣମାନେ ଦେଖିପାରୁଥିବେ। ଲଗେଇଲା ପରେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ୟାକୁ ପୂର୍ବରୁ ବି ଥରେ ୟୁଜ୍ କରିସାରିଛି। ତ ଏଇଟା ମୁଁ ସେକେଣ୍ଡ ଟାଇମ୍ ଅର୍ଡ଼ର କରିଛି ଆଉ ବହୁତ ଭଲ ଥିଲା, ଅଫର୍ରେ ଥିଲା। ତ 2 ପକେଟ୍ ଥିଲା ଏଥର 100 ଟଙ୍କାରେ, କିନ୍ତୁ ମୁଁ ଆରଥର ଯେଉଁ ଅର୍ଡ଼ର କରିଥିଲି ନା, ସେତେବେଳେ 100 ଟଙ୍କାରେ କେବଳ ଗୋଟିଏ ପକେଟ୍ ଥିଲା। ତ ଏମିତି ଭଲ ଭାବରେ ମୁଁ ସଫା କରିନେଇଛି। ଏବେ ମୋର ନଖକୁ ମୁଁ ପୁରା କ୍ଲିନ୍ କରିଦେଇଛି। ତାପରେ ଏଠି ସେ ଯେଉଁ ଗ୍ଲୁ ଅଛି ନା, ଗ୍ଲୁକୁ ଲଗା ହେବ ଏମିତି ନଖରେ। ଦେଖନ୍ତୁ, ସେ ଯେଉଁ ଆମର ପ୍ଲାଷ୍ଟିକ୍ ନେଲ୍ ଅଛି ନା, ତା ଉପରେ ଲଗେଇବେ। ନିଜ ହାତର ନେଲ୍ରେ ଲଗେଇଲେ ସେ ପୁରା ଜଳିବ। ତ ସେଥିପାଇଁ ଫାଷ୍ଟରେ ଯେଉଁ ପ୍ଲାଷ୍ଟିକ୍ ନେଲ୍ର ଉପର ଭାଗର ଭିତର ପଟକୁ ଟିକେ ଲଗେଇକିନା ତାପରେ ତାକୁ ଆଙ୍ଗୁଠିରେ ଏମିତି ଚିପକେଇବେ। ବହୁତ ସୁନ୍ଦରରେ ଲଗେଇବେ, କାହିଁକିନା ପୁରା ଭିତରକୁ ଯଦି ସଟେଇକି ରଖିବେ, ତାହେଲେ ସେ ପୁରା ମାନେ ଅରିଜିନାଲ୍ ଲୁକ୍ ହିଁ ଦେବ, ବିଲକୁଲ ଡୁପ୍ଲିକେଟ୍ ବୋଲି ଲାଗୁନାହିଁ। ତ ମୁଁ ଯେଉଁ ଟାଇପ୍ର ଲଗାଉଛି, ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଉଛି, ସେମିତି ହିଁ କରିବେ, ତ ବହୁତ ବଢ଼ିଆ ଦେଖାଯିବ। ତ ଏମିତି ହିଁ ମୁଁ ଗୋଟେ ଗୋଟେ କରି ସବୁତକ ନେଲ୍କୁ ଲଗାଉଛି। ତ ଦେଖନ୍ତୁ, ପୁରା ଭିତରକୁ ଚିପକେଇକିନା ଲଗାଉଛି, ତାପରେ ତାକୁ ଟିକେ ହାତରେ ପ୍ରେସ୍ କରିଦେଉଛି, ମାନେ ଟିକେ ଦବେଇ ଦେଉଛି, ତ ସେଇଟା ପୁରା ବସିଯାଉଛି। ଆଉ ସାଙ୍ଗେ ସାଙ୍ଗେ ବାହାର କଲେ ମଧ୍ୟ ବାହାରୁନି। ବହୁତ ବଢ଼ିଆ ଲାଗିଲା। ତ ଏମିତି ମୁଁ ସବୁତକ ଲଗେଇ ଦେଇଛି। ତାପରେ ନେଲ୍ ପଲିସ୍ ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଲାଗୁଛି। ଏଇଟାକୁ ଯେଉଁ ମୁଁ କହିଲି ନା କଟିଂ କରିବା ପାଇଁ, କାହିଁକିନା ବେଶୀ ଲମ୍ବା ଲମ୍ବା ହେଇଯାଉଛି, ତ ଆପଣ କାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହେବ। ତ କଟିଂ କଲେ ନା ପୁରା ଅରିଜିନାଲ୍ ଲୁକ୍ ଦେଖାଯାଏ। ଯାହାକୁ ଯେଉଁ ସାଇଜ୍ର ଦରକାର, ନହେଲେ ଏମିତି ଲମ୍ବା ମଧ୍ୟ ଆପଣ ଚାହିଁଲେ ରଖିପାରିବେ। ତ ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇ ଦେଉଛି ଏବେ। ତ ଦେଖନ୍ତୁ, ଫାଇନାଲି ମୋର ଏବେ ପରଫେକ୍ଟ ହେଇଗଲାଣି ଆଉ ଶୁଖି ବି ଗଲା। ତ ପ୍ଲାଷ୍ଟିକ୍ ନଖରେ ତ ସେଥିପାଇଁ ଜଲ୍ଦି ହିଁ ଶୁଖିଯାଉଛି। ତ ଦେଖନ୍ତୁ ଆପଣମାନେ, ବିଲକୁଲ ଜଣାପଡ଼ୁନି, ପୁରା ଅରିଜିନାଲ୍ ନେଲ୍ ଭଳିଆ ଲାଗୁଛି। ତ ସେ ନେଲ୍ ଗୁଡ଼ାକ ଆକ୍ଚୁଆଲି ବହୁତ ଲମ୍ବା ରହିଯାଇଥିଲା, ତ ମୋତେ କାମ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ୟାକୁ ସାଇଜ୍ ଛୋଟ କରିଦେଇଛି। ତ ମୁଁ ଆପଣମାନଙ୍କୁ ଟିକେ ପାଖରୁ ଆଣିକିନା ଦେଖାଉଛି। ତ ଦେଖନ୍ତୁ, କୌଣସି ସାଇଡ଼୍ରୁ ବି ଏଇଟା ଲାଗୁନାହିଁ ଯେ ଏଇଟା ଡୁପ୍ଲିକେଟ୍ ନେଲ୍ ବୋଲି। ତ।
ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜିନିଷଟା, ଆଉ ମୁଁ ଯେଉଁ ୟୁଜ୍ କରିଛି ଏଇଟା କେମିତି କରିବା କଥା କି ନୁହଁ, ସେଇଟା ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଅଳ୍ପ ଖର୍ଚ୍ଚରେ ଆପଣମାନଙ୍କୁ ପୁରା ପାର୍ଲର ଭଳିଆ ଲୁକ୍ ଦେଇଦେଉଛି। ତ ବହୁତ ସୁନ୍ଦର ଲାଗିଲା ମୋତେ, ଆଉ ଏଇଟା ବହୁତ ଶସ୍ତା ମଧ୍ୟ। ତ 100 ଟଙ୍କାରେ ଦୁଇ ପକେଟ୍, ତ ଗୋଟେ ଗୋଟେ ପିସ୍ରେ 100 ପିସ୍ ଲେଖେ ନେଲ୍ ରହୁଛି। ତ ମୁଁ ସିର୍ଫ 5 ପିସ୍ ହିଁ ନେଲ୍ ୟୁଜ୍ କରିଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା କହିବେ। ୟାକୁ ଆଉ ଗୋଟେ କଥା, ହଁ, ୟାକୁ କଟିଂ କରିବା ବି ବହୁତ ସହଜ। ସେଇ ନର୍ମାଲି ନେଲ୍ କଟରରେ ହିଁ ଆପଣମାନେ ୟାକୁ କଟ୍ ଲଗେଇ ପାରିବେ। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।